ଏ ଶଳା, ତୁଇ ଘନା ଘୁଷୁରିଆ ଦେହରେ ହାତ ଦେଇଛୁ ମାନେ ଆଜି ଫୁଲ ନାମ ନବୁ। ଏ ଉପରବାଲା, ଏ ଶଳାକୁ ଏନ୍ତା ବୁଦ୍ଧି କାହିଁକି ଦେଲା ରେ?
କହ ଭାନା ମୁସୁରିଆ, ଏଟାକୁ ମାରି ମାରି ରକ୍ତାକ୍ତ କରିଦେବି ନା ପିଟି ପିଟି ଡେଡ୍ ବଡି ସଜେଇ ଦେବି?
ନାଇଁ, ମତେ ମାରନି। କାଲି ମୋ ବାହାଘର, ଆଉ ସେଠି ଖୁସି ମନରେ ମୋ ବାପା ମୋ ଫେରିକି ବାଟକୁ ଚାହିଁ ବସିଥିବେ, ଆଉ ଘରେ ମୋ ଡେଡ୍ ବଡି ଦେଖିଲେ ସେ ଆଦୌ ସହ୍ୟ କରିପାରିବେ।
ଆରେ, ତୋତେ ଏଇଠି ନ ମାରିଲେ ମୁଁ ବେଘର ହୋଇଯିବି, ବେଘର। ତୁ ଶଳା ଆଜି ଏଇଠି ମରିବୁ।
ମୁଇଁ ଘନା ଘୁଷୁରିଆ, ଜାତିରେ ସୌଭାଗ୍ୟ। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ମୁଇଁ ନାଚେ ତାଠେ ତାଠେ। ଏ ଶଳାଟା ମରିଗଲା, ଭଲ ହେଲା। ଏ ଶିବା, ଏ ଶଳାଟାକୁ ନେଇ ମହାନଦୀରେ ଫିଙ୍ଗିଦେ।
Yes, boss.
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନ୍ତୁ ନାହିଁ। ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଏ ଉପରବାଲା, ଏ ଶାଲା ଟୁକିଟା ଏନ୍ତା କଣ ବୋଇଲା ରେ? ଇଏ ମୁକେ ହାତ ଯୋଡ଼ି କହୁଛି ମୁକେ ଛାଡ଼ିଦେ। ଇଏ ତୁକେ ଛାଡ଼ିଦେଲେ ମୋର ପୁରୁଷ ପଣିଆ ମୁକେ ଧିକ୍କାର କରିବନି। ଏନ୍ତା ଛାଡ଼ିଦେବି।
ନାଇଁ, ଦେଖ ପାପୀ, ମତେ ତୁ ଛୁଆନା କହିଦଉଛି। ଦିନେ ପାଞ୍ଚାଳୀକୁ ବିବଚନା କରି ଦୁର୍ଯ୍ୟୋଧନକୁ ଦୁଇ ବାହୁରେ ହଲେଇବା ସହ କୁରୁବଂଶଟା ଲୋପ ପାଇଯାଇଥିଲା। ମା ସୀତାଙ୍କୁ ହରଣ କରି ରାବଣ ସ୍ୱର୍ଣ୍ଣ ଲଙ୍କାଟା ଜାଳି ପୋଡ଼ି ଛାରଖାର ହେଇଯାଇଥିଲା। ଠିକ ସେମିତି ତୁ ବି ସେଥିରୁ ମୁକ୍ତି ପାଇପାରିବୁନି।
ଏ ଉପରବାଲା, ଏ ଶାଲି ଟୁକିଟା ଖାଲି ପୁରୁଣା ଡାଇଲଗ ମାରିଲା। ଆଲୋ ଏ, ତୁକେ ଦେଖି ମୋରା ଦିଲରେ କୁଚ କୁଚ ହଉଛି ଲୋ। ପୁରା ନରମ ଅଂଶରେ ତୁକେ ମୁକେ ଟିକେ ଦାନ୍ତ ଖସେଇ ଖାଇବାକୁ ଦେ।
ଏଟା ମୋର ଶିକାର ଅଛି ରେ, ଛାଡ଼ିଦେ, ନେଇ ତ ମୁଇଁ ତୋକେ ଏଠି ମାରିଦେବି।
ମାରିବୁ ନାହିଁ! ମାରିବୁ ନାହିଁ! କିନ୍ତୁ ମୋ ରାଣୀର ଟିକେ କ୍ଷତି ହେବାକୁ ମୁଁ ଦେବିନି।
ହେ ଉପରବାଲା, ଏ ଶଳା ଶିବାଟା ଏ ଘନା ଘୁଷୁରିଆ ମୁଣ୍ଡରେ ନିଆଁ ଲଗେଇଦେଲା, ଆଉ ସେ ଖାଲି ତଡ଼ପାଇ ତଡ଼ପାଇ ହାଣିଲା।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ରହୁଛି, ତମେ ମୋ ଶିବାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଶିବାକୁ।
ତୁ ଡରିବୁ ନାହିଁ। ଏଇ ଶଳାର କେତେ ତାକତ ମତେ ଭଲ ଭାବରେ ଜଣା।
ମୁଇଁ ଘନା ଘୁଷୁରିଆ ଜାତିରେ ସମାନ। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ମୁଇଁ ନାଚେ ନାଚେ ନାଚେ।
ଆଲୋ ଏ ରାନୀ, ଆଲୋ ସେ ତ ଚାଲିଗଲାଣି, ତୁ ଆଉ କାନ୍ଦୁଛୁ କାହିଁକି? ଆଲୋ ତୋ ପରା କାଲି ବାହାଘର, ଆଉ ତୋ ବାହାଘର ପାଇଁ ଏଇ ସୁନା ଚୁଡ଼ି ଦୀପଟ ମୁଁ ଉପହାର ଆଣିଛି।
ନାଇଁ ରେ ଶିବା, ଏ ସୁନା ଚୁଡ଼ି ମୋର ଆଉ କିଛି କାମରେ ଆସିବନି ରେ।
କାହିଁକି?
ଏ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ମୋ ଘେରେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଏଇ କିଛି ସମୟ ପୂର୍ବରୁ ଘନା ଘୁଷୁରି ଆଉ ତା ଲୋକମାନେ ଆସି ମୋ ସପନକୁ ମାରି ନେଇଛନ୍ତି।
ନା! ତୁ ମିଛ କହୁଛୁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ ରାନୀ। ମୋ ରାଣୀ ସଧବା ବେଶରେ ବେଦୀକୁ ଯିବା ପୂର୍ବରୁ ସେ କେବେ ଅବିହାରୀ ମଙ୍ଗୁଳା ହୋଇପାରିବନି।
ମୁଁ ବେଦିକି ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ଦେଲେ ରେ। ଆଉ ଯାହା ହାତ ଧରି ମୋ ଜୀବନ ସାରା ବାଟ ଚାଲିଥାଏ, ସେ ମୋ ସାଥିରେ ତ ନାହାନ୍ତି, ଆଉ ମୁଁ କାହିଁକି ବଞ୍ଚିବି? ମୁଁ ବି ତାଙ୍କ ସହ ଚାଲିଯିବି ରେ ଶିବା, ଚାଲିଯିବି ମୁଁ।
ହେ ଭଗବାନ, ଇଏ କେମିତିକା ନାଟକ, ଆଉ ଇଏ କେମିତିକା ନାଟକର ପରିଭାଷା? ଯୋଉ ହାତରେ ମୋ ରାଣୀ ସୁନା ଚୁଡ଼ି ପିନ୍ଧି ବେଦୀକୁ ଯାଇଥାନ୍ତା, ଆଉ ସେଇ ହାତରେ ତୁ ବଞ୍ଚିବୁ ରାଣୀ, ତୁ ନିଶ୍ଚୟ ବଞ୍ଚିବୁ। ଏଇ ଶିବା ତୋତେ ବଞ୍ଚାଇ ରଖି।
କେମିତି ବଞ୍ଚିବି ମୁଁ? କାହିଁକି ବଞ୍ଚିବି? ଆରେ ସପନଙ୍କ ବିନା କଣ ମୁଁ ଏମିତି ବଞ୍ଚି ପାରିବି?
ଆଲୋ ଏ ହୁଣ୍ଡି, ତୁ କାନ୍ଦୁଛୁ କାହିଁକି? ଆଲୋ ତୁ କଣ ଖାଲି ଏକା କାନ୍ଦୁଛୁ, ଆଉ କଣ ମୁଁ କାନ୍ଦୁନି? ମୋ ଆଖିର ଲୁହକୁ ଦେଖି ତୁ କଣ କିଛି ଅନୁମାନ କରିପାରୁନୁ?
ଶିବା, ଶିବା ଗୋଟେ ଖୁନି ବଦମାସ ଗୁଣ୍ଡା ଆଖି ପଡ଼ିଲ। ଆରେ ଏ ଭାଇ, ମୋ ଜୀବନ ଜାତକଟା ତ ଦୁଃଖରେ ଲେଖା, ତୁ କାହିଁକି କାନ୍ଦୁଛୁ?
ଆଲୋ ଏ ହୁଣ୍ଡି, ଆଲୋ ଏ ଲୁହ ଏମିତି ସେମିତି ଲୁହ ନୁହେଁ ଲୋ ରାନୀ। ଏଇ ଲୁହ ଭିତରେ ଏକ ଅଦ୍ଭୁତ ଘଟଣା ଲୁଚି ନା କାନ୍ଦି ପାରୁଛି ନା ହସି ପାରୁଛି, ଖାଲି ନିଜକୁ କେବଳ ଧିକ୍କାର କରୁଛି, ଧିକ୍କାର କରୁଛି।
ଆଖିର ଲୁହକୁ ଓଠରେ ପିଇ ମୁଁ ସାରା ଜୀବନ ବଞ୍ଚିବି। ସପନଙ୍କ ବିନା ତ ମୁଁ ଆଉ କାହାର ହେଇପାରିବିନି। ତାଙ୍କର ସ୍ମୃତିକୁ ନେଇ ମୁଁ ବଞ୍ଚିବି। ଆଉ ଯେତେବେଳେ ତାଙ୍କ କଥା ମନେ ପଡ଼ିଯିବ, ଏମିତି କହି କହି ହେଇ ମୁଁ କାନ୍ଦିବି, ଏମିତି କହି କହି ହେଇ କାନ୍ଦିବି।
ଆଲୋ, ତୋ ଆଖିର ଲୁହକୁ ପୋଛି ଦେବା ପାଇଁ ଏଇ ଶିବା ଭାଇଟା ତୋ ପାଖରେ ସବୁଦିନ ରହିଥିବ, ଆଉ ଏଇ ଶିବାଟା ପ୍ରତି ମୁହୂର୍ତ୍ତରେ ବଞ୍ଚିବ ଆଖିର ଲୁହକୁ ଓଠରେ ପିଇ। ଆଲୋ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଲୋ, ମତେ ଏମିତି ଟାଣୁଛୁ କାହିଁକି? ଆଲୋ, ମତେ ଏମିତି ଟାଣୁଛୁ କାହିଁକି? 12 ଘଣ୍ଟାରୁ 8 ଘଣ୍ଟା ଖଟିଲି, ଆଉ ଖଟିଲେ ମୋ ବଳ ରହିବଟି? ସବୁ ବଳ ଝୋଳ ହୋଇ ବାହାରି। ଆଲୋ, ତୁ ମତେ ମାରିବୁ ନା କଣ?
ଆଇଛ ମାନେ ମୁଁ ଯାହା କହିବି ସେଇଆ କରିବ। ଖଟିବା ପୂର୍ବରୁ 3 ଗ୍ଲାସ କ୍ଷୀର ପିଇବାକୁ ଦଉଛି, 2 ଗ୍ଲାସ ଆପଲ ଜୁସ୍ ପିଇବାକୁ ଦଉଛି, ବଳ ଯାଉଛି କୁଆଡେ? ହାଁ?
ହାଙ୍କି ହାଙ୍କି ସବୁ ଗଳି ଯାଉଛି, କ୍ଷୀର ସବୁ ଦହି ହୋଇ ବାହାରି ଯାଉଛି।
ହେ ପ୍ରଭୁ!
ରହିଲେ ସିନା ବଳ ଆସିବ। ଆଲୋ, ଷଣ୍ଢ ଭଳିଆ ଚେହେରା ହେଇଥିଲ, ହେଲେ ମାଇ କୁତି ଭଳିଆ ଦେଖାଗଲେ। ହେଲେ ମଇନା, ମୋ ଡାଲା ବାଜିଲା।
ପ୍ଲିଜ ଆସ, ଏଇ ଗୋଟାଏ ଥର, ଆଉ ଜମା କରିବିନି।
ଗୋଟିଏ ଥର କହି କହି ଆଠ ଆଠ ଥର ହେଇସାରିଲାଣି। ମୁଁ ମଣିଷ ନା 3 HP pipe?
ମଲା, ଏମିତି ଛୋକରା ଭଳିଆ କାଇଁ ହଉଛ? ଆସ ମା, ତମର ଯେମିତି ଇଚ୍ଛା ନଥିବ, ଆସିଲ।
ଆଉ ନାହିଁ ରସ, ଦୁର୍ବଳରୁ ହୋଇଯିବି ବେହୋସ। ମୋର ଫୁଲ ଦମରେ ପେଲିଲାଣି।
ହେଇଲୋ, ତମେ ପୁରୁଷଟି?
ଆଲୋ, ଏତେ ବେଳ ଯାକେ ଜାଣିପାରିଲୁନୁ ମୁଁ ପୁରୁଷ କି କା ପୁରୁଷ?
ହେ ପ୍ରଭୁ!
ତୁ କୋଉଠା ପ୍ରଦର୍ଶନର ଯନ୍ତ୍ର?
କହିବି, ଆଉ ଶୁଣ, ମୁଁ ତମ ଯନ୍ତ୍ର, ତମେ ମୋ ମେସିନ। ମୋ ଦେହ ହେଲାଣି ଝିମି ଝିମି।
ମରିଯିବି ଲୋ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गमछा भी खुल गया मेरा।
ଆଙ୍କର ପୁଣି କଣ ହେଲା? ଇଏ ଆଉ ନାହାନ୍ତି ବୋଧେ। ଆଉ ମୁଁ କଣ କରିବି ଏବେ? ମୋ ଧନ କେତେ ମନା କରୁଥିଲେ ଖଟି ପାରିବେନି ବୋଲି, ମୁଁ ଟାଣି ଟୁଣି କରି ତାକୁ ଖଟେଇ ଦେଲି ଲୋ ମୋ ଧନ ପୁରା ତାମ୍ପଡ଼ା ହୋଇଗଲେ ଲୋ ମୋ ମା।
ଆଲୋ ମା ମଇନା, ଇଲୋ ଏମିତି କାନ୍ଦୁଛୁ କାହିଁକି?
ଓ ବାପା, ଓ ବାପା, I ଭାଇ, ଇଏ ଆଉ ନାହାନ୍ତି।
କଣ? କିଏ ବେ ସିଏ?
ତମ ହଣ୍ଡେଇ ବାଲା ଦାଣ୍ଡଛି।
ସେ ଶଳା ଶ୍ୱଶୁର ପୁଅ ପେଣ୍ଡୁ। ଇଲୋ, ତାର କଣ ହେଇଛି? ଶ୍ୱଶୁର ପୁଅ ଟାଙ୍କ ଟେକିକି ମରିଛି। ଇସ ରେ, ଶଳା ମୁତି ମୁତି ତା ଆଖି ବାଟିଆ ପୁରା ଜୀବନ ପଳେଇଛି। ଶ୍ୱଶୁର ପୁଅ ମରିଯାଇଛି, ଭଲ ହେଇଛି।
କଣ?
ଶ୍ୱଶୁର ପୁଅ ମୋ ରାସ୍ତାରେ ପୁଣି କଣ୍ଟା ହେଇକି ଠିଆ ହଉଥିଲା।
ନା ନା, କଣ ହେଲା? କଣ ହେଲା? ମୋ ଜୀବନ ଧନ ମତେ ଛାଡି ଚାଲିଗଲେ, ତମେ କହୁଛ ଭଲ ହେଇଛି। କି ଭଳିଆ ବାପା ହେଇଛ?
ମୋ ହୃଦୟଟା ଖାଲି ଫାଟି ଯାଉଛି ଲୋ। ଆମ ହୁତିଲିଟା ଖାଲି ଖସି ପଡିବ ଖସି ପଡିବ ହଉଛି। ମାଲୋ, ଏଇଟା ଏଠି ପଡି ରହିଲେ ପଚିଯିବ। ଯା, ଗୋଟେ ଲୁଣ ବସ୍ତାଏ ନେଇକି ଆସିବୁ ଗଲୁ। ଇଏ ତାକୁ ଆମ ବାରିପଟ ନଡ଼ିଆ ଗଛ ମୂଳରେ ଗାତ ଖୋଳିଦେବା, ତାକୁ ପୋତି ଦେଇ ଲୁଣ ବସ୍ତାଏ ଢାଳିଦେବା। ଦେଖିବୁ ତ ପୁରା ଏଇ ସାଇଜ ନଡ଼ିଆ ଫଳିବ।
ମୁଁ କଣ କରିବି? ମତେ ବୁଦ୍ଧି ଦିଶୁନି ମୋ ବାପା। କାହାକୁ ନେଇ ମୁଁ ସଂସାର କରିବି ମୋ ବାପା? ମୋ ପିଲାର ବାପା କିଏ ହବ ମୋ ବାପା?
ଶଳା ଶ୍ୱଶୁର ପୁଅ ୟା ଭିତରେ ପୁଣି ମଞ୍ଜି ବୁଣି ସାରିছে।
ଥରେ ନୁହଁ, ଦୈନିକ ଆଠ ଆଠ ଥର 2 ମାସ ହେଲା କାଳ ବୁଣୁଛନ୍ତି ଯେ ବୁଣୁଛନ୍ତି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ସେ ମଞ୍ଜି ବୁଣି ସାରିছে? ଶଳା ତା ମାନେ ବିହନ ଗଜା ହେବାକୁ ବସିଲାଣି। ଇଏ ମୁଁ କଣ କରିବି କହିଲୁ ମା? ଇଏ କାଲି ସକାଳେ ଗାଁ ଭାଇଙ୍କୁ ମୁହଁ ମୁଁ କେମିତି ଦେଖେଇବି? ବେ କେଡ଼େ ନାଳ ଖାଳ କରିଦେଇ ଚାଲିଗଲୁ ରେ ଶ୍ୱଶୁର ପୁଅ। ବାହା ନହୁଣ ବେହି ପୁଅ ମା କରିଦେଲ। ଆଲୋ, ଏ ବେହି ପୁଅ ପେଡ଼ି ପେଡ଼ି କିନା ପୁରା ପୁଡ଼ିଆ କରିସାରିଲାଣି। ଆଲୋ, ମୁଁ ଆଉ କାନ୍ଦି ପାରିବିନି। ଯାଉଛେ ଆମ ବାରିପଟ କଦଳୀ ଗଛରେ ଇଏ ଦଉଡ଼ି ଦେଇକି ମରିଯିବି।
ନା ଶ୍ୱଶୁରଜୀ, ତମେ ମରିଗଲେ ଆମ ଅଞ୍ଚଳରେ ଘଇତା ଛାଡି ମାଇକିନା ସବୁ ବେସାରା ହୋଇଯିବେ। ବରଂ ମୁଁ ବଞ୍ଚି ଯାଉଛି।
ଆରେ ଶ୍ୱଶୁର ପୁଅ, ତୁ ମରିନୁ, ବଞ୍ଚିଛୁ।
ଏ ମା, ଧନ, ତମେ ବଞ୍ଚିଛ?
ଯାଇଛି।
ହେ ପ୍ରଭୁ!
ଶ୍ୱଶୁର ପୁଅ ଲୁନା ପେଲିବା ଲୋକ, ବେହି ପୁଅ ବୁଲେଟ ସମାନ କୁଆଡୁ?
ପଚାର, ତମ ଝିଅକୁ ପଚାର, ମୁଁ କେତେ ପାରିବାର ସିଏ କହିବ।
ବା ଆ ବା ମ।
କଣ ମ?
ଇଏ ନା ଭଲ ଖଟନ୍ତି। ହଁ, ଆଙ୍କର ପ୍ରବଳ ବଳ। କଣ ଜାଣିଛ ତମେ?
କଣ କହୁଛୁ ମ? ପ୍ରବଳ ବଳ, ତାହେଲେ ଚିତପଟକ ମାରି ପଡିଥିଲା କାହିଁକି?
କିଅ, ତମ ଝିଅ ଫଟେଇଲା ପରି ଖଟଉଛି, ସବୁ ପାଣି ଫଟେଇ ସାରିଲାଣି। ତମେ ତ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ସେ କଷ୍ଟ ତମେ କାହୁଁ ବୁଝିବ?
ସତ ସତ କହିଲୁ ରେ ବେହି ପୁଅ, ଇଏ ତମ ଲୀଳା ଦେଖି ମୋ କ୍ରୀଡ଼ା ପୁରା ଅସମ୍ଭାଳ ହେଇଗଲାଣି। ଆଉ ହାତ ନୁହେଁ, ଇଏ ମୋ ଝିଅ ତ ସାଥିରେ ଗଲା ପରେ ଏ କୋଉଠୁ ଗୋଟେ ରାଣ୍ଡି ଚଣ୍ଡି ଆଣି ଦେଖିକି ଚଳେଇ ଦେବି ଆଉ।
ଏଇଠି ଶ୍ୱଶୁରାଜୀ, ତମ ଲଙ୍ଗଳ ମୁନରେ ଆଉ ବଳ ଅଛି ତ?
ହଁ? ଶ୍ୱଶୁର ପୁଅ, ଦେଖିବୁ ଏଇନା। ଆରେ ରାଣ୍ଡି ଛୁଆ, ରାଣ୍ଡି ଛୁଆ, ତା ସାଙ୍ଗରେ କଣ ଲୀଳା ଚଲେଇଛ? ଆରେ ରାଣ୍ଡି ଛୁଆ, ଦେଖିବ ଏଇନା, ଦେଖିବ।
ଆରେ ଯମୁନା, କୁଆଡ଼େ ଗଲୁ ତୁ? ସବୁ ସରିଗଲା ଲୋ ଯମୁନା, ସବୁ ସରିଗଲା।
କଣ ହେଇଛି? କଣ ହେଇଛି? ତମେ ଏତେ କାନ୍ଦୁଛ କାହିଁକି?
ଆଲୋ, ମୋ ଭଉଣୀ ତ ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା ଲୋ। ବେଦୀ ବନ୍ଧା ସରିଛି, ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ରୁଣ୍ଡ ହୋଇଛନ୍ତି। ହେଲେ ନିମିଷକ ଭିତରେ ସବୁ ପାଣି ଫଟକା ପରି ଫାଟିଗଲା ଲୋ।
କଣ ହେଇଛି? ତମ କଥା ମୁଁ କିଛି ବି ବୁଝିପାରୁନି। କଣ ହେଇଛି କହିଲ?
ଆଉ ଆମ ରାନୀର ବରକୁ କିଏ ମାରି ଦେଇଛି।
ନାଇଁ, ମିଛ କହୁଛ, ମିଛ କହୁଛ ତମେ।
ମିଛ କହୁନାହାନ୍ତି ଭାଉଜ, ସବୁ ସତ। ଆମ ରାନୀର କପାଳଟା ଫାଟିଗଲା, ଆଉ ବିବାହ ବେଦୀକୁ ଯିବା ପୂର୍ବରୁ ସେ ମଙ୍ଗୁଳା ହୋଇ ରହିଗଲା।
ଆଲୋ ହୀନ କପାଳିଟା ଭାବିଥିଲା ସପନକୁ ନେଇ ସଂସାର କରିବ ବୋଲି, ଆଉ ବାକି ତକ ଜୀବନ, ବାକି ତକ ଜୀବନ ତାର ହସ ଖୁସିରେ କଟିଯିବ। ଏ ବିଧାତା, ଏ ବିଧାତା ତୋତେ ଦାରୁ ସାଧିବ।
କାହିଁକି ଠାକୁରେ? କଣ ପାଇଁ, କଣ ପାଇଁ ଆଜି ଆମକୁ ଏତେ କଷ୍ଟ ଦଉଛ? କାହିଁକି ଏତେ କଷ୍ଟ ଦଉଛ ଆମକୁ? କାହିଁକି ଆମ ସଂସାରଟାକୁ ଭାଙ୍ଗି ଦଉଛ?
ଭାଇ, ଭାଉଜ, ଏ ସମୟରେ ଆମେ ଯଦି ଏମିତି କାନ୍ଦିବା, ଆମ ରାନୀର ମନ କଣ ହେବ? ଆଉ ଆମେ ଭାଙ୍ଗି ପଡ଼ିଲେ ଆମ ରାନୀର ଭାଙ୍ଗି ପଡ଼ିଥିବା ହୃଦୟକୁ ଆଉ କିଏ ବୁଝେଇବ ଭାଇ, କିଏ ବୁଝେଇବ?
ଗଲା ତ।
ମୋ ଭଉଣୀର ମୁଁ ତଣ୍ଟି ଚିପି ମାରିଦେଇ ପଛେ, ହେଲେ ସେ ଅଧା ବୁଢ଼ା କେବେ ବାହା ଦେଇପାରିବି।
ଲୋ ବାପ, ଏ ଟଙ୍କାର ତଳକୁ ଦେଖ। ଟଙ୍କାଟେ ତ ରୋଜଗାର କରିବାର କ୍ଷମତା ନାହିଁ, କେମିତି ଶୁଖିଲା ଫୁଟାଣି ଗୁଡାକ ମାରୁଛି।
ବୋହୁମା, ତମେ ରାଣୀର ବଡ ଭାଉଜ ହୋଇ ଏକଥା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ରାଣୀର ବୟସ ମଧ୍ୟରେ ଅନେକ ତାରତମ୍ୟ। ଏକଥା କହିବାକୁ ତମକୁ ଖରାପ ଲାଗିଲାନି?
ଯୋଉଟା ସତ ମଇନା ସେଇ କଥା କହିଲା। କରିଥାଅ, ଭଉଣୀ ଧରି ବୁଢ଼ୀ କରିଥାଅ, ମୋର କିଛି କହିବାର ନାହିଁ।
ରୋହନ, ତା ବୋଲି ନୁହେଁ ଆମେ ଯୋଉଠି ନାହିଁ ସେଠି ମ୍ୟାରେଜ କରିଦେବା।
ହଁ, ହାତର ଟଙ୍କାରେ ବାଜୁନି ତ ଜାଣିବ କେମିତି? ଆରେ, ବାହାଘରଟା ଯଦି ବନ୍ଦ ହୋଇଯାଏ, ତାହେଲେ ମୁଁ ଯେତେ ଟଙ୍କା ଖର୍ଚ୍ଚ କରିଛି ସେସବୁ ଫେରିବ କିଏ?
ଏ ରୋହନ, ତୁ ଭାଇ ନା ଭଗାରୀ? ସପନଟା ମରିଗଲା ପରେ ଆମ ରାଣୀର ମନ କଣ ହଉଥିବ, ସେ କଥା ନ ଶୁଣି ଟଙ୍କା ଦଉଛୁ ଟଙ୍କା।
କହିବି ନା, ଯେତେ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତାରି ବାହାଘରରେ ଖର୍ଚ୍ଚ ହେଇଗଲା। ଏମିତି ଦୁର୍ଭାଗ୍ୟ ଯେ ବିଚରାଟା ମରିଗଲା, ମୋ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ରହିଲାନି।
ଥାଉ ଭାଇ, ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ଥରେ ମୁଁ ସପନକୁ ଏ ହୃଦୟ ମନ୍ଦିରରେ ବସେଇଛି, ଆଉ ସାରା ଜୀବନ ସିଏ ହିଁ ମୋ ସ୍ୱାମୀର ଆସନରେ ବସିବେ। ସପନଙ୍କ ବିନା ମୁଁ ଆଉ ବଞ୍ଚି ପାରିବିନି ଭାଇ। ହେଲେ ସପନକୁ ଛାଡି ମୁଁ ଆଉ କାହାକୁ ଦ୍ୱିତୀୟ ବିବାହ କରିପାରିବିନି।
ଆଲୋ, ଯାହା ଘଟିବାର ଥିଲା ଘଟିଗଲା। ତୁ କାହିଁକି ତୋ ଜୀବନକୁ ଜଳାଞ୍ଜଳି ଦେଇଦେବୁ? ତତେ କଥା ଦଉଛି ରେ ମା, ଭଲ ଘର ଭଲ ବର ଦେଖି ମୁଁ ବାହା ଦେବି।
ନାଇଁ ଭାଇ, ତମେ ସିନା ମତେ ଭଲ ଘର ଭଲ ବର ଦେଖି ବାହାଘର କରିବ, ହେଲେ ମୋ ସପନକୁ କଣ ତମେ ଫେରେଇ ଦେଇପାରିବ? ନାଇଁ ଭାଇ, ମୁଁ ସାରା ଜୀବନ ସପନଙ୍କ ସ୍ମୃତି ନେଇ ବଞ୍ଚିଛି। ହେ ରାନୀ, ତମର ବିଧବା ରୂପ ଦେଖି ଆମେ କେମିତି ସହ୍ୟ କରିବୁ? କେମିତି ସହ୍ୟ କରିବୁ ଆମେ? ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି ଭାଉଜ, ମୁଁ ଏବେ ସପନଙ୍କ ଘରକୁ ଯିବି, ସେଠି ମୁଁ ଚାକରାଣୀ ହେଇ ଖଟିବି। ହେଲେ ତମମାନଙ୍କର କାହାର ମୁଣ୍ଡରେ ମୁଁ ବୋଝ ହେବିନି, ବୋଝ ହେବିନି ମୁଁ।
ରାନୀ,
ହ୍ୟାଲୋ,
ଏ ରାନୀ!
ଆଉ କଥା ଶୁଣୁଛୁ?
ଫେରି ଆସ ରାଣୀ, ଫେରି ଆସ। ଯିଏ ଗଲା ସେ ଗଲା, ଆଉ କଣ ସେ ଫେରିବ? ସେ ଟୋକିର ବହକୁ ଦେଖ, କେତେ ସାହସ ତାର। କେଜାଣି ଶ୍ୱଶୁର ଘରକୁ ଗଲା ନା କୋଉ ଟୋକା ସହିତ ଖେଳି ଖେଳି ନାଁ ପକେଇବାକୁ ଗଲା।
ଭାଉଜ, ଆମକୁ କିଛି ନ କହିବାରୁ ତମେ ଧୀରେ ଧୀରେ କହିବାର ସୀମା ଟପି ଯାଉଛ।
ହଁ, ସତ କହିଲେ ରାଧାଟି ବାଧା ବସିଯିବନି? ଭଉଣୀ ଗଲାଣି ସେଠି ଖେଇ ଖେଇ ନାଁ ପକେଇବ, ଭାଇ ଏଠି ମୋ ଉପରେ ହିଟ୍ ଖାଉଛି।
ବୋହୁମା, ତମେ ସଭ୍ୟତା ଭିତରେ ନେଇ କଥାବାର୍ତ୍ତା କର, ନହେଲେ ଶିଖେଇଦେବି ସଭ୍ୟତା ମାନେ କଣ।
I mean, ତମେ ମତେ ମାଡ଼ ମାରିବା କଥା କହୁଛ?
ହଁ, ଦରକାର ପଡ଼ିଲେ ସେଇଆ କରିବି।
ଆହା, ରୋହନ, ତମେ ଏଇଠି ଛିଡ଼ା ହେଇ ତାମସା ଦେଖୁଛ। ତମ ବଡ଼ ଭାଇ ମତେ ହାତ ଉଠେଇ ମାଡ଼ ମାରିବା କଥା କହିସାରିଲେଣି।
ଭାଇ, ମୁଁ ଦେଖୁଛି ତମର ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ, ରୋଜଗାର ତ ଟଙ୍କାଏ ନାହିଁ, ଏଠି ଅନର୍ଗଳ ପ୍ରବଚନ ଦଉଛ।
ରୋହନ, ତମ ଭଉଣୀର ଚରିତ୍ରକୁ ନେଇ ନାନା କେତେ କଥା କହିଗଲ, ତମକୁ ସେ କଥା ଟିକେ ବି ବାଧିଲାନି। ଆଉ ତମ ଭାଇ ତମକୁ କଣ ପଦେ କହିଦେଲେ ବୋଲି ତମେ ତାଙ୍କ ଉପରେ ଗରମ ହେଇ ଚାଲିଛ।
ଯୋଉଟା ସତ ନଇନା ସେଇ କଥା କହିଲା। ତା ବୋଲି ଭାଇ ଦେଢ଼ଶୁର ହୋଇ ତା ପରକୁ ହାତ ଉଠେଇବେ? ଆରେ, ଭାଇ ତ ଖାଲି ପାଟିରେ କହିଲେ, ଆଉ ଭାଇଙ୍କ ଜାଗାରେ ମୁଁ ଥିଲେ ଏ ହାତରେ ବୁଝେଇ ଦେଇଥାନ୍ତି।
ତୁ ଏଠି ଅଇଁଠା ଖାଇ ପଡି ରହିଛୁ, ମୋରି ହାତ ଟେକାରେ ବଞ୍ଚିଛୁ, ପୁଣି ମୋରି ସ୍ତ୍ରୀକୁ ଗରମ ଦେଖଉଛୁ, ଗରମ।
ଗରମ। ଶୁଣ, ତମର ଯଦି ଏଠି ରହିବାର ଅଛି ରୁହ, ନହେଲେ ମୋ ସହିତ ଆମ ଘରକୁ ଚାଲ।
ବାସ୍, ଠିକ କଥା, ଲଗେଜ ରେଡି କର।
ଆସ।
ନାଇଁ ରେ ମୋହନ, ତୁ ଏ ଘର ଛାଡ଼ି ଚାଲି ଯାଆନି। ଆରେ ତମେ ଦିଟା ପରା ମୋ ଦିଟା ଆଖିରେ, ତମ ଭିତରୁ ଜଣେ କିଏ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ, ମୁଁ ଅନ୍ଧ ହେଇଯିବି। ବୋହୁମା, ମୋର ଭୁଲ ହେଇଯାଇଛି ବୋହୁମା, ମତେ କ୍ଷମା କରିଦିଅ।
ଏମିତି ଭୁଲ ମାଗିଲେ କେମିତି ହବ? ଯଦି ଭୁଲ କରିଛ ନିଜ ମୁହଁରେ ମାନୁଛ, ତାହେଲେ ଶାସ୍ତି ପାଇବା ତ ନିହାତି ଦରକାର ନା? ଦେଇ, ତୁ ତାକୁ କି ଶାସ୍ତି ଦବୁ ଲୋ? ଏଇଟା ଥିଲା ଆଗରୁ ମୋ ଭାଇର ପୋଷା କୁକୁର। ଏବେ ମୁଁ ତାର ଭାଇ ଭଉଣୀ ହେଇଯାଇଛି ତ ମୋ ଚପଲ ସଫା କରିବା ବଦଳରେ ସିଏ ମତେ ହାତ ଉଠେଇ ମାଡ଼ ମାରିବା କଥା କହିଛି। ଆଉ ମତେ ହାତ ଉଠେଇ ମାଡ଼ ମାରିବା କଥା କହି ଯୋଉ ଭୁଲ କରିଛି, ଏଇଠି ସେ ସମସ୍ତଙ୍କ ଆଗରେ କୁକୁର ହବ, କୁକୁର।
ଏ କେମିତିକା ଶାସ୍ତି?
ଚୁପ୍, ଏକଦମ ଚୁପ୍। ଏଇଠି ସାଇଲେଣ୍ଟ ଛିଡ଼ା ହୁଅ। ମୋ କଥା ଯଦି ତମେ ମୁଣ୍ଡ ଖାଇବ, ତାହେଲେ ତମ ସହିତ ତମ ପୁରା ପରିବାରକୁ ନେଇ କୋର୍ଟ କାଠଗଡ଼ାରେ ଛିଡ଼ା କରାଇଦେବି ଆଉ ଦେଖେଇଦେବି ନାଲି କୋଠାଟା କଣ। ଆଲୋ ଏ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ଲୋ। ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ତୁ କୁକୁର ସଜେଇ ଦେଲା। ମୁଁ ସହିପାରିବିନି ଲୋ, ମୁଁ କେବେ ବି ସହିପାରିବିନି।
ଭାଉଜ, ତମେ ମତେ ମନ ଇଚ୍ଛା ଯେତେ ପାରୁଛ ମାର, ମୁଁ ଟିକେ ବି ହେଲେ ପ୍ରତିବାଦ କରିବିନି। ହେଲେ ମୋ ବଡ ଭାଇଙ୍କୁ ତମେ ଏତେ ବଡ ଶାସ୍ତି ଦିଅନି ଭାଉଜ, ଏତେ ବଡ ଶାସ୍ତି ଦିଅ।
ଆରେ ଏମିତି କହିଲେ କେମିତି ହବ? ଯିଏ ଭୁଲ କରିଛି ସେ ଶାସ୍ତି ପାଇବା ନିହାତି ଦରକାର।
ହଁ, ମୁଁ ଭୁଲ କରିଛି, ଏ ମୋର ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ରୋହନକୁ ମୋର ଡାକ୍ତର କଲି, ଆଉ ତାପରେ ମୁଁ ଗଧ ଭଳି ଖଟିଲି। ଆଉ ଆଜି ଯଦି ତା ଆଗରେ ମୁଁ କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ? ଦେଖ ବୋହୁମା, ଏ ଦେଖ, ସମସ୍ତଙ୍କ ଆଗରେ ଏ ରାମଚନ୍ଦ୍ରଟା କେମିତି କୁକୁର ପାଲଟି ଯାଉଛି। ଏ ଦେଖ ବୋହୁମା, ମୁଁ କୁକୁର ହେଲି।
ସ୍ୱାର୍ଥରେ ଏମିତି ଅନ୍ଧାଏ ମଣିଷ ବିଶ୍ୱାସରେ ଲୋଭ ଦେଇଯାଏ ବିଷ। ସ୍ୱାର୍ଥରେ ଏମିତି ଅନ୍ଧାଏ ମଣିଷ ବିଶ୍ୱାସରେ ଲୋଭ ଦେଇଯାଏ ବିଷ। କରିଥିଲା କୋଉ ଦୋଷ ଲୁହରେ ମରିଲା ଶୋଷ, କରିଥିଲା କୋଉ ଦୋଷ ଲୁହରେ ମରିଲା ଶୋଷ।
ଆରେ ସପନ, ଆରେ ସପନ, କାହିଁକିରି କଣ ପାଇଁ ଅଧା ବାଟରେ ବୁଢା ବାପାଟାକୁ ଛାଡି ଦେଇ ଚାଲିଗଲୁ? ଆରେ ତୁ କହ, ଏ ବୁଢା ବାପାଟା ତୋ ବିନା ବଞ୍ଚିବ କେମିତି? ଆରେ ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଇଛି। ଥରେ ଉଠିଯାରେ ବାବା, ଏଇ ବୁଢା ବାପାଟା କେମିତି ତୋ ପାଇଁ ନୀତି ଶ୍ରାବଣ ଧାରା ବୁହାଉଛି।
ଆରେ ନିଅ, ଏଥିରୁ ଦି ଚାରି ବ୍ୟାଗ ମାରିଦିଅ। ସପନ କଥା ଭୁଲି ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ସପନ କଥା ଭୁଲି ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଆରେ ବାପା, ଯିଏ ମଲା ସେ ଗଲା, ସେ କଣ ଆଉ ଫେରିବ? କାହିଁକି ଏମିତି ଦିନ ରାତି ସକାଉଛ କହିଲ? ଆରେ ନିଅ, ଭଲ ଭାକୁର ମାଛଟେ ଆଣିଛି, ଆକୁ ସୋରିଷ ବାଟଣା ଦେଇ ଚୋଖା ମାର୍କରେ ଗୋଟେ ବେସର କରିବ, ଆଉ ବାପ ପୁଅ ମିଶି ମାଛ ବେସର ସହ 4-6 ପେକ୍ ମାରିଦବା।
ଆରେ ଚୁପ୍ କର ଅପଦାର୍ଥ। ଆରେ ଭାଇଟା ପରିବାର 4 ଦିନ ବିତିଲେ ଅଣୁସୁତିଆ କରି ତୁ ଆମିଷ ନେଇ ଆସିଛୁ। ଆରେ ତୋ ବିବେକ ଟିକେ ତୋତେ ବାଧା ଦେଲାନି?
ଆରେ ବିବେକ ହିଁ ବାଲାର, ସେ ମୋ ମା ପେଟର ଭାଇ ନୁହେଁ ନା? ଆରେ ଉଡ଼ା ଚଢ଼େଇଟା ଉଡ଼ି ଆସି ଏ ଘରେ ଆଶ୍ରୟ ନେଇଥିଲା, ତା ପାଇଁ ଆଖିରୁ ଲୁହ ଗଡ଼େଇବା, ଆମିଷ ବାରିବା ପରି ନିର୍ବୋଧ ମଣିଷ ମୁଁ ନୁହେଁ।
ସୁଫଳ, ଆରେ ତୁ ମଣିଷ ହେଇଥିଲେ ସମ୍ପର୍କର ମାନେ ବୁଝିଥାନ୍ତୁ। ଆରେ ତୁ ତ ଗୋଟାଏ ପଶୁ। ଆରେ ଭାଇ ଭଉଣୀ ବାପା ମାର ସମ୍ପର୍କ ତୁ କୁଆଡୁ ବୁଝିବୁ? ଆରେ ଚାଲିଯା, ମୋ ମୁହଁ ସାମ୍ନାରୁ ଚାଲିଯା।
କୁଆଡ଼େ ବା ଭଲ ବେଲୁଛ? ଅୟ ବାପା, ଏଇଟା ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ। ମୁଁ ପୁଣି ଯିବି କୁଆଡ଼େ? ଭଲ ହବ, ଚାଲ ତମକୁ ଜରା ନିବାସରେ ଛାଡ଼ିଦେବି, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ହଁ, ଆରେ ତୋ ଭଳି କୁଳାଙ୍ଗାର ପୁଅମାନେ ଠିକ ସେଇଆ କରନ୍ତି। ହେ ବାପା ମା ମାନେ ସମସ୍ତେ ଦେଖ, କେତେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲୁ, ଆଉ ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ଏହାର ଅସଲ ପରିଚୟଟା ଦେଖ। ଆଉ ଏହାପରେ ତମେ ମାନେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଆବେ ଲୋକ କଣ କହିବେ? ଆରେ ମୁଁ କହୁଛି ଶୁଣ, ଏଠି ତମ ପରି ବାପାର ପୁଅ ହେବା ପାପ, ଏମିତି କୋଚଟ ବାପା ପାଖରେ ରହିବା ଅଭିଶାପ।
ବାପା।
ରାଣୀ, ତୁ ଏଠି?
ହଁ ବାପା, ମୋ ମଝିଆ ଭାଇ ଆଉ ମୋ ମଝିଆ ଭାଉଜ ସେମାନେ ଏକା ଜିଦ୍ ଲଗେଇଛନ୍ତି ମୋର ଆଉ କୋଉଠି ଅନ୍ୟ କୋଉଠି ବାହାଘର କରିଦେବେ ବୋଲି। ହେଲେ ବାପା, ଆପଣ କୁହନ୍ତୁ, ମୁଁ ସପନଙ୍କ ବିନା ଆଉ କୋଉଠି ସୁଖରେ ସଂସାର କରିପାରିବି?
ମାରେ, ପୁଅଟା ତ ମୋର ଅଧା ବାଟରେ ହାତ ଛାଡ଼ି ଚାଲି, ଆଗକୁ ପୁଣି ତୋର ଲମ୍ବା ଭବିଷ୍ୟତ। ହେଲେ ସପନ ତ ଆଉ ଫେରିବନି। ବରଂ ତୁ ଆଉ କାହା ହାତ ଧରି ସୁଖରେ ସଂସାର କର।
ନା।
ଆରେ, ଏଇଟା ମୋ ମତରେ ଭଲ ହେବ।
ସତରେ ଆମ ବୁଢା ଭାଇ ଏଟା। ହଲୋ ବାପା, ଭାଇ ତ ମଲା, ଏ ବୟସରେ ସେ ମଙ୍ଗୁଳା ହେଇଗଲା। ତାର ଯେମିତି ଗୋଲାପ ଫୁଲ ପରି ଚେହେରା ହଉଛି, ମତେ ପୁରା ଫିଟ୍ ହବ। ଆରେ ଆସ ଆସ ସୁନ୍ଦରୀ, ରଜନୀଗନ୍ଧା ସଜା ଖଟ ଲଗାଅ। ହେଲେ ଏଇ କାଠ ଖଟରେ ଟିକେ ଗଡ଼ାଗଡ଼ି ହବ ନା? ଆରେ ଆରେ ଆସୁନୁ।
ନାଇଁ।
ଆରେ।
ନା, ମୁଁ ଏଇ ଜନ୍ମରେ କେବଳ ସପନଙ୍କର, ସପନଙ୍କ ବିନା ମୁଁ ଆଉ କାହାର ହେଇପାରିବିନି।
କହିଲା କଣ ନା, ସପନ ବିନା ଏ ଜନ୍ମରେ ମୁଁ ଆଉ କାହାର ହୋଇପାରିବି? କିଲୋ, ତତେ ଦେଖିଲା ପରେ ମୋ ବଡି ଖାଲି କସମସ ହେଲାଣି। ତତେ ଟିକେ ଇସ୍ ମହମ୍ମଦ କରିବାକୁ ମୋ ମନରେ ପ୍ରବଳ ଭୋକ। ମୋ ପରି ହଟକଟ ହ୍ୟାଣ୍ଡସମ୍ ଟୋକା ଦେଖିଲେ ତୋର କଣ କିଛି ହଉନି?
ନା, ମୁଁ ଏଇ ଜନ୍ମରେ କହିଲି ପରା ସପନଙ୍କର ବୋଲି, ତାଙ୍କ ସ୍ମୃତି ନେଇ ମୁଁ ବଞ୍ଚିଯିବି, ହେଲେ ଆଉ କାହାର ମୁଁ ହେଇପାରିବିନି।
ଆରେ ହବନି ତ ମୁଁ କରିଦେବି। ଆରେ ବଧୁ ବେଶରେ ଆମ ଘରକୁ ଯେତେବେଳେ ଆସିଛୁ, ମୁଁ ତ ସହ ବାସର ରାତି ନ କରି ଆରେ ଛାଡ଼ିଦେବି କେମିତି? ହଉ ବାପା, ଏମିତି ଆଟା କରି ଚାଲିଛ କଣ? ଆରେ ଯାଅ, ମୋ ପାଇଁ ବାସର ଖଟ ସଜାଇ ଦିଅ।
ସୁମନ, ଚାଲି ଯା ରେ ମା, ତୁ ଏ ଘର ଛାଡ଼ି ଚାଲି ନହେଲେ ଏ ରାକ୍ଷସଟା ତୋତେ ଶାନ୍ତିରେ ବଞ୍ଚିବାକୁ ଦେବନି।
ଅନେଇଲୁ ବୁଢା, ଦେବି ଗୋଟେ କିଲିକିଆ ପୁରା ଏକା ଥରକେ ଥୁମୁଣି ବନ୍ଦ ହେଇଯିବ। ଚୁପଚାପ ସେଇଠି ଠିଆ ହ। ଆଉ ମୋ କଥାରୁ ମାନେ ହେଲେ ମୁଁ ତୋତେ ମାରୁ ମାରୁ ମାରିଦେବେ।
ନାଇଁ ବାପା, ବାପା, ନାଇଁ, ଛାଡ଼ିଦିଅ ବାପା, ଛାଡ଼ିଦିଅ କହୁଛି। ଆରେ
ଆରେ ଭୁଲ ହେଇଛି। ଆରେ ମୁଁ ତୋତେ ଡେହୁରା ହେଇଛି ରେ, ତୁ ସେ ଝିଅଟାକୁ ଛାଡ଼ିଦେ।
ହଁ, ଛାଡ଼ିଦେବି କେମିତି?
ସୁମନ,
ଏ ରାତିର ତାତି ମତେ ମତୁଆଲା କଲା ପରେ ଏ ମେସିନ୍ ଆସି ମୋ ପାଖରେ ପହଞ୍ଚି ଯାଇଛି, ତାକୁ ଟିକେ ଚଲେଇବା ନା ଆଉ। ଆରେ ଆରେ ଆସୁନୁ।
ସୁମନ,
ଛାଡ଼, ଛାଡ଼ିଦିଅ ମତେ, ଛାଡ଼ କହୁଛି, ଛାଡ଼,
ସୁମନ, ଆରେ ପାପ ହବନି ସୁମନ। ଆରେ ଏ ଅବସ୍ଥାରେ ତୁ ତା ଉପରେ ଦାଉ ସାଧିଲେ ତୁ ତା ଲୁହ ନିଶ୍ୱାସରେ ପୋଡ଼ି ଜଳି ପାଉଁଶ ହେଇଯିବୁ ରେ। ଛାଡ଼ିଦେ ତାକୁ, ଛାଡ଼ି।
ଛାଡ଼ ମତେ, ଛାଡ଼ କହୁଛି,
ସୁମନ।
ଛାଡ଼ ମତେ।
ମଦ ନିଶା ଛାଡ଼ିଲା ନା ଆଉ ଦରକାର?
ଏ ଶଳା, ଶଳା, ଦି ଗୋଇଠାରେ ତତେ କ୍ୱାର୍ଟର ନିଶା ଛାଡ଼ିଦେଲୁ। ଓ ସପନ ଭାଇ ସହ ପାର୍ଟନର ଥିଲୁ ବୋଧେ, ମେସିନ ପେରି ତେଲ ବାହାର କରୁଥିଲୁ। ଆରେ ଶୁଣ, ସପନ ଭାଇ ତ ଚାଲିଗଲା, ଆଉ ସପନ ଭାଇ ବଦଳରେ ଆଜିଠୁ ଏ ରାନୀ ଉପରେ ମୋର ଅଧା ଚାଲ। ତୋର ରାତି ମୋର ଦିନ। ଆସ ଆସ ରାନୀ।
ତୋ ପରି ଗାଲୁଆକୁ ଏତିକି ମାଡ଼ ସଫିସିଏଣ୍ଟ ନୁହେଁ, ଆହୁରି ଉତ୍ତମ ମଧ୍ୟମ ଦରକାର। ଆଉ ଶୁଣ, ଏ ରାନୀ ଉପରେ କେବେ ଲୋଲୁପ ଦୃଷ୍ଟିରେ ଦେଖିଛୁ? ତୋତେ ମାରି ମାରି ତୋ ମୁହଁର ନକ୍ସା ବଦଳେଇବି।
ଆରେ ବିଲେଇ ପାଖରେ ମାଛ ଧୋଇ ଯଦି ବିଲେଇକି କହିବୁ ଖାନି, ସେ ଶଳା କଣ ଛାଡ଼ିବ? ଚାମ୍ପି ନବ ନା ଆଉ।
ଝାମ୍ପ ମାରିବା ପୂର୍ବରୁ ଠେଙ୍ଗା ପାହାଡ଼ କଥା ମନେ ରଖି। ଅନେଇଲୁ, ଦି ବଡ଼ ଧରିବି, ସିଧା କଚରା ବାଡ଼େଇଲା ଭଳିଆ ବାଡ଼େଇବି।
ଆରେ ତୋର ତା ପ୍ରତି ଏତେ ଦରଜ କାହିଁକି? ତୋର ସେ କିଏ କି?
ସିଏ ମୋ ଭଉଣୀ, ମୋ ଭଉଣୀ, ମୋ ଭଉଣୀ।
ଆବେ ଭାବିନେ, ମୁଁ ତ ଭେଣେଇ। ହଉ ଅଷ୍ଟମୀ ବନ୍ଧୁ, ଆରେ ଯାଅ, ଏକାଥରକେ ମୋ ପୁଅର 21ଟାକୁ ଆସିବ। ଆସ ଆସ ରାନୀ।
ତୋ ପରି ଗାଲୁଆକୁ ଏତିକି ମାଡ଼ ସଫିସିଏଣ୍ଟ ନୁହେଁ, ଆହୁରି ଟିକେ ଉତ୍ତମ ମଧ୍ୟମ ଦରକାର।
ହଉ, ଯାହା ହାତ ମାରିଦେଲୁ ମାରିଦେଲୁ, ଏଥର ହାତ ମାରିବୁ ତତେ ଟିକେ କୁମ୍ଫୁ କରାଟି ଷ୍ଟାଇଲରେ ମାରିବି ନା ଆଉ।
ଭାଇ ବାବୁ, ଏଇଟା ମାଟୁଆଟା, ଇଏ ଜମା ସୁଧୁରିବନି। ବରଂ ତମେ ରାନୀକୁ ନେଇ ଏ ଘରୁ ଚାଲିଯାଅ। ନା, ରାନୀ ଏ ଘରେ ରହିବ, ଏଇଟା ତା ଶାଶୁ ଘର, ଆଉ ରାନୀକୁ ସୁରକ୍ଷା ଦେବା ଦାୟିତ୍ୱ ହଉଛି ମୋର।
ଆରେ ଶୁଣ, ସେ ଯଦି ମତେ ବାହାର ହୁଏ ଏ ଘରେ ରହିବାର ପ୍ରଶ୍ନ ଉଠୁନି।
ଏଇ ଘର ଉପାଟ ରହିବ।
ମୋ ଘରେ ପଶି ମତେ ଦାଦାଗିରି କରୁଛୁ?
ନା, ମୁଁ ଦାଦାଗିରି କରୁନି, ଗୋଟେ ନାରୀର ଅଧିକାର ପାଇଁ ମୁଁ ଲଢ଼େଇ କରୁଛି।
ଶଳା କଜଳ ପାତିଆ ଭଦ୍ରଲୋକ। ଆରେ ବାହାର ବାହାର ମୋ ଘରୁ ବାହାର।
ସୁଧୁରିଯା, ସୁଧୁରିଯା କହୁଛି, ନହେଲେ ତୋ ଭାଗ୍ୟରେ ଆହୁରି ପ୍ରବଳ ମାଡ଼।
ହଉ ହେଲା, ନିଶାଟା ଛାଡ଼ିଗଲା, ବଳ ବି କମିଗଲା। ଯାଉଛି ସଞ୍ଜୟ ପାତ୍ରଠୁ ବାକିରେ ଦି ପେକ୍ ପକାଇବି, ଆସିଲେ ତାଣ୍ଡବ କରିବି ତାଣ୍ଡବ। ଆସୁଛି ରେ ପୁଅ, ଆସୁଛି।
ବାପା, ଆପଣ କଣ ମତେ ଏଇ ଘରେ ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା? ତୁ ପରା ଏ ଘରର ଲକ୍ଷ୍ମୀ। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଏ ଘରେ ଉଭା ହେଇଛନ୍ତି, ମୁଁ ତାକୁ କଣ କେବେ ହାତ ଛଡ଼ା କରିପାରିବି? ହେଲେ ଏଇ ସୁମନଟାକୁ ଡର।
ହଁ ବାପା, ଏଇ ଘରର ବଡ ବୋହୂ ହିସାବରେ ସୁମନକୁ ବାଟକୁ ଆଣିବା ସହ ଆଉ ଏ ଘର ସଜାଡ଼ିବା ସହ ସବୁ ଦାୟିତ୍ୱ ଆଜିଠାରୁ ହଉଛି ମୋର। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବାପା।
ରାନୀ ସୁରକ୍ଷା ଦେବ, ରାନୀକୁ ଏ ଘରେ ସୁରକ୍ଷା ଦେବା ଦାୟିତ୍ୱ ମୋର। ମୁଁ ତୁମକୁ ହାତ ଯୋଡ଼ିଛି ମଉସା, ରାନୀ ଏ ଘରକୁ ସୁନା କରି ସଜାଡ଼ି ଦବ। ମୁଁ ଆସୁଛି ମଉସା, ଆସୁଛି। ଆଉ ଶୁଣ ରାନୀ, ତୁ କେବେ ଡରିଯିବୁନି, ଏଇ ଶିବା ଭାଇଟା ତୋ ପାଖରେ ସଦାବେଳେ ରହିଥିବ। ମୁଁ ଆସୁଛି ମଉସା, ଆସୁଛି, ଆସୁଛି ରାନୀ। ଚାଲ ରେ ମା, ଘର ଭିତରକୁ ଚାଲ।
ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖି ଜମା ରହିପାରୁନି। ବାସ୍, ଏତିକି କଥାରେ ମୁଁ ବୁଝିଗଲି, ଏ ଲୁହ ଠିକ କହୁଛି। ମୁଁ ଏକା ଏ ନିର୍ଜନତାର ମରୁଭୂମିରେ, ମୁଁ ଏକା ବାଟ ଯା ବାଟ। ଏ ଲୁହ, ତୁମେ ହିଁ ତ ମୋର ପ୍ରକୃତ ବନ୍ଧୁ, କାରଣ ଏ ଅନ୍ଧାର ରାତିର ନିସ୍ତବ ନୀରବତା ଭିତରେ ତୁମେ ହିଁ ମୋ ସହ ଅଛ, ତୁମେ ହିଁ ମୋ ସହ ଅଛ ଲୁହ।
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦରେ କେତେ ଯେ ଯନ୍ତ୍ରଣା ଅନୁଭବ କରୁଥିବ। ଆଉ ମୁଁ କଣ ତମ ବିନା ବଞ୍ଚି ପାରୁଛି? ଏ ଜୀବନ, ଆଜି ବି ମୁଁ ତମକୁ ଭଲ ପାଏ। ସେଦିନ ସିନା ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ତମକୁ ଇଆଡୁ ସିଆଡୁ କଣ କହିଦେଲି, ହେଲେ ତମେ ମତେ ବିଶ୍ୱାସ କର, ଆଜି ବି ତମକୁ ମୋ ମନ ମନ୍ଦିରରେ ବସେଇ ସେମିତି ପୂଜା କରୁଛି।
ଆଉ ବନ୍ଦ କର ତମର ସେ ଅଭିନୟ, ଆଉ ତମର ସେ ମାୟାବିନୀ ମାୟାଜାଲିଆ ଚନ୍ଦ୍ରୀ ମତେ ଆଉ ଚଟପଟ କରନି।
ପ୍ଲିଜ ଜୀବନ, ତମେ ମତେ ବିଶ୍ୱାସ କର, ମୁଁ ତମକୁ ଭଲ ପାଏ। I love you Jiban, I love you.
ଆରେ ଛାଡ଼, ଆରେ ଛାଡ଼। ଆଉ ତୁମେ ଦିନେ ମୋ ପ୍ରେମିକା ଥିଲ, ଆଉ ସେ କଥା ମୁଁ ଭୁଲି ସାରିଛି। ଆଉ ଏବେ ତୁମେ ମୋ ବଡ ଭାଉଜ, ଆଉ ବଡ ଭାଉଜ ମା ସମାନ। ଆଉ ଏମିତି କଥା କରିବାକୁ ତମକୁ ଟିକେ ଲାଜ ଲାଗିବା କଥା।
ଲାଜ କାହିଁକି ଲାଗିବ? ଦିନେ ମୁଁ ଥିଲି ତମର ପ୍ରେମିକା ଆଉ ତମକୁ ବହୁତ ଭଲ ପାଉଥିଲି। ଜୀବନ, ତମେ ମତେ ବିଶ୍ୱାସ କର, ତମ ଭାଇଙ୍କ ସହିତ ମୋର ବାହାଘର ସରିଯାଇଛି ଆଉ ବାସର ରାତି ବି ସରିଯାଇଛି। କେବଳ ତମକୁ ଭଲ ପାଏ ବୋଲି ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
କଣ ହେଲା ସେଇଠୁ? ଆରେ ତୁମେ ମୋ ମଝିଆ ଭାଇଙ୍କୁ ବାହା ହେଇ ତାଙ୍କ ଶଙ୍ଖା ସିନ୍ଦୁର ପିନ୍ଧିଛ, ଆଉ ନିଜ ସ୍ୱାମୀ ସହ ଦୈହିକ ସମ୍ପର୍କ ନ ରଖି ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷ ସହ ସମ୍ପର୍କ ରଖେ ତାକୁ କଣ କହନ୍ତି ଜାଣିଛ? ତାକୁ କହନ୍ତି ଗୋଟେ ବେଶ୍ୟା।
ହଁ, ମୁଁ ଗୋଟେ ବେଶ୍ୟା। I don't care. ଏ ଜୀବନ, ଦେଖ ନା, ଏମିତି ଗୋଟେ ପରିସ୍ଥିତିରେ ତମ ଭଳି ଗୋଟେ ହ୍ୟାଣ୍ଡସମ୍ ପୁରୁଷକୁ ପାଖରେ ପାଇ ଛାଡ଼ି ମୁଁ ଜମା ବି ଭୁଲ କରିବିନି। ଏଇ ଦେଖ ନା, ମୋ ଛାତିରେ ଛାତି ତାର, ଆଉ ମୋ ଦେହରେ କାମନାର ଉନ୍ମାଦନା। ଆରେ ଆସ ନା ଜୀବନ, ଆରେ ଆସ, ମତେ ଟିକେ ରିଲାକ୍ସ କରେଇ ଦିଅ। ଆରେ ଆସ ଜୀବନ।
ଆରେ କଣ ଛାଡ଼, ଛାଡ଼, ଆରେ ଛାଡ଼।
ଜୀବନ!
ରୋହନ, ତମେ ଯଦି ଆଜି ଠିକ ସମୟରେ ଆସିନଥାନ୍ତ ତାହେଲେ ସବୁ ସରିଯାଇଥାନ୍ତା।
ବେଇମାନ, ଲମ୍ପଟ, ବିଶ୍ୱାସଘାତକ! ଆବେ ମା ସମାନ ଭାଉଜ ପ୍ରତି ଏମିତି ବ୍ୟବହାର କରିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ଥାଉ, ମିଛ କହି ତମେ କଥାଟାକୁ ଫାଙ୍କି ଦେବାକୁ ଚେଷ୍ଟା କରନି। ଘରେ କେହି ନଥିଲା ବେଳେ
ମୁଁ ମୋ ନିଜ ଆଖି ସାମ୍ନାରେ ଦେଖି ସାରିଲା ପରେ ତୁ ମୋ ଆଖିକୁ ଫାଙ୍କି ଦଉଛୁ? ମୁଁ ଆଜି ତତେ
କଣ ହେଇଛି? କାହିଁକି ତାକୁ ଏମିତି ମାରୁଛ?
ସେ କଥାଟା ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର।
ଏ ଜୀବନ, କଣ ହେଇଛି? ରୋହନ ତମକୁ ଏମିତି ମାରୁଛନ୍ତି କାହିଁକି? ତାକୁ କଣ ପଚାରୁଛ କଥାଟା? ମୁଁ କହୁଛି ଶୁଣ। ଆଜି ସମସ୍ତଙ୍କ ଅନୁପସ୍ଥିତିରେ ତମ ସାନ ଦିଅର ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ହସ୍ତକ୍ଷେପ କରିବାକୁ ଚାହୁଁଛି। ଏଇ, ମିଛ କହୁଛୁ, ମିଛ କହୁଛୁ ତୁ। ମୋ ଜୀବନକୁ ମୁଁ ଠିକ ଜାଣିଛି। ପିଲାଟି ଦିନରୁ ତାକୁ ଏଡ଼ିକିଟିରୁ ଏଡ଼ିକିଟିଏ କରିଛି। ମୋ ଜୀବନକୁ ମୁଁ ଯେତିକି ଜାଣିଛି, ମୋ ଜୀବନ କେବେ ବି ଏମିତି ଗୋଟେ ଭୁଲ କରିପାରିବେନି।
ତମରି ପାଇଁ ସେ ନଷ୍ଟ ହେଇଗଲା। ନିଜ ମା ସମାନ ଭାଉଜକୁ ବି ଛାଡ଼ିଲାନି। ମୁଁ ମୋ ନିଜ ଆଖି ସାମ୍ନାରେ ଦେଖି ସାରିଲା ପରେ କେମିତି ଫାଙ୍କିବି ମୋ ଆଖିକୁ?
ତମ ଆଖି ନିଶ୍ଚୟ ଭୁଲ ଦେଖିଛି ରୋହନ। ତମେ କଣ ଜୀବନକୁ ଜାଣିନ? ଜୀବନ ଏମିତି ଭୁଲ କରିପାରିବେନି ତମେ ବିଶ୍ୱାସ କରିପାରୁଛ?
ଆରେ କଣ ହେଇଛି? କଣ ହେଇଛି? ଆଜି ପୁଣି ଏଇ ଘରେ ହାଟ ବସିଛି।
ଭାଇ, ତମେ ଆଗେ କହିଲ, ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ନା ତମ ସାନ ଭାଇଙ୍କ ସ୍ତ୍ରୀ?
ବୋହୁମା, ଆଜି ଏମିତି ପ୍ରଶ୍ନ ପଚାରିବା ମାନେ?
ମାନେଟା ହଉଛି, ଆଜି ଘରେ ସମସ୍ତଙ୍କ ଅନୁପସ୍ଥିତିରେ ତମ ସାନ ଭାଇ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ, ରୋମାନ୍ସ। ଆଉ ମୁଁ ପ୍ରତିବାଦ କରିବାରୁ ମତେ ଜୀବନରୁ ମାରିଦେବାକୁ ଧମକ ଦେଲେ।
ଏ ଭଗବାନ, ଏ କେମିତିକା ମାୟା ଜାଲ! ଏ ମାୟାପୁରୀରେ ମୁଁ ଯେମିତି ମିଛ ଦେଇଗଲି।
ଜୀବନ, ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ବଡ ଭାଇ, ତୁମେ କେବେ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛ? ଆଉ ଭାଲୁ ନଚାରିଟି ଭାଲୁ ନାକରେ ରିଙ୍ଗ ବାନ୍ଧି ଭାଲୁକୁ ଯେମିତି ଇଶାରା ଦିଏ, ଆଉ ଭାଲୁଟି ଠିକ ସେମିତି କରିବାକୁ ବାଧ୍ୟ ହୁଏ। ଆଉ ଭାଲୁ ନଚାରି ଭାଲୁକୁ ପ୍ରଶ୍ନ କରେ, ଆରେ ଏ ଭାଲୁ, ଏ ବାବୁ ତ ଚାକିରି ହେବ। ଆଉ ଭାଲୁଟି ମୁଣ୍ଡ ହଲେଇ ହଁ କରେ। ପୁଣି ଭାଲୁ ନଚାରି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏ ମା ତ ବହୁତ ଚୋରି କରିଛୁ। ଆଉ ଭାଲୁଟି ମୁଣ୍ଡ ହଲେଇ ନା କରେ। ହେଲେ ଭାଇ, ଏମିତି କଣ ଭାଲୁ ନିଜ ଇଚ୍ଛାରେ କରିଥାଏ?
ନା ରେ, ଭାଲୁ ତା ଇଚ୍ଛାରେ କିଛି କରିନଥାଏ। ସେଇ ଭାଲୁ ନଚାଳିର ହଟରକୁ ଡରି ଭାଲୁ ସେମିତି ମୁଣ୍ଡ ହଲାଇଥାଏ। ଆଉ ଏ ଦୃଶ୍ୟ ଦେଖି ଦର୍ଶକ ସମାଜ ମଜା ନେଇଥାନ୍ତି।
ଆଉ ଆଜି ଠିକ ସେମିତି ମୋ ଅବସ୍ଥା। ଆଉ ଏ ବୁଢୀ ଅସୁରୁଣୀଟା ଡିମା ଡିମା ଆଖିରେ ଚାହିଁ ବସିଛି। ଆଉ ତା ଇଶାରାରେ ନ ନାଚିଲେ ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦେବ। ତେଣୁ ଏ ନିରୁପାୟ ଜୀବନଟା ଆଜି ମିଛକୁ ସତରେ ପରିଣତ କରିବାକୁ ଯାଇ ଏ ବିଚାରରେ ଦୋଷୀ ପାଲଟି ଯାଉଛି।
କଣ ଭାଇ?
ତମେ କହି କହି ହେଇ କାନ୍ଦି ପକଉଥିଲ। ଯୋଉ ଭାଇ ଉପରେ ପଥରଟିଏ ପଡ଼ିଲେ ତମ ଉପରେ ପଥର ପଡ଼ି ଯାଉଥିଲା, ସେଇ ଭାଇକୁ ତମେ ଆଜି ହାତ ଉଠେଇ ମାରୁଛ କେମିତି?
ମୁଁ ୟାକୁ ମାରୁ ମାରୁ ମରିଦେବି। କେବଳ ଏଇ କୁଳାଙ୍ଗାରଟା ପାଇଁ ସବୁ ଭୁଲ ଏଇ ଘରେ ହଉଛି, ଆଉ ତମେ ତା ସାହସ ବଢେଇ ଦେଇଛ।
ଆଉ ତମେ କଣ ତାକୁ ଗେଲ ବସର କରିନ? ତମ ଛାତିଟାରେ ହାତ ରଖି କହିଲ, ଜୀବନ ଭୁଲ କରୁଛି ବୋଲି ତମେ କଣ ବିଶ୍ୱାସ କରିପାରୁଛ? ବିଶ୍ୱାସ କରିପାରୁଛ? ଆରେ ବାବା, ଭଲ ବିଚାର କଲ ତମେ। ବାଡ଼ିରେ ଦି ଚାରି ବାଡ଼ ବାଡ଼େଇ ଦେଇ ଭାବିଲ ତମେ ମୋ ମନକୁ ବୁଝେଇଦବ। ପ୍ରଥମେ ଗୋଇଠା ମାରିବ, ତାରେ ବିଷ୍ଣୁ ହବ। ହେଲେ କ୍ଷମା କରିବା ଝିଅ ମୁଁ ନୁହେଁ। ଶୁଣ, ଏ ଲମ୍ପଟଟା ଯଦି ଏ ଘରେ ରୁହେ, ତାହେଲେ ଆମେ ଦି ଜଣ ଘର ଛାଡି ଚାଲିଯିବୁ।
ତମେ ଠିକ କହିଛ ନୀମା। ଯେଉଁଠି ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେ ଘରେ ରହିବା ଆଦୌ ଅନୁଚିତ।
ନାଇଁ ଭାଇ, ଆରେ ଦୋଷ ତ ମୁଁ କରିଛି, ଆଉ ମୁଁ ଦୋଷୀ, ଆଉ ତୁ ଏ ଘର ଛାଡ଼ି ଚାଲିଯିବୁ କାହିଁକି? ଆରେ ମୁଁ ତ ଗୋଟେ ବେକାରୀଟାଏ, ଆଉ ଟଙ୍କାଏ ରୋଜଗାର ମୋର ନାହିଁ, ଆଉ ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ରେ ପାଗଳା, ତୁ ଏ ଘର ଛାଡି ଚାଲି ଯାନି। ତୁ ଯଦି ଏ ଘର ଛାଡି ଚାଲିଯିବୁ, ମୁଁ ଅନ୍ଧ ହେଇଯିବି, ମୁଁ ଅନ୍ଧ ହେଇଯିବି।
କାଲି ସକାଳୁ ରାତି ପାହିଲା ପରେ କିଏ ମତେ ଭାଉଜ ଭାଉଜ ବୋଲି ଡାକିବ?
ଭାଉଜ,
ଠାକୁର ପୂଜା ପାଇଁ କିଏ ଫୁଲ ତୋଳି ଆଣିଦବ? ଆଉ କିଏ କହିବ, ଭାଉଜ ନା, ମତେ ପଖାଳ ଭାତକୁ ବଡ଼ି ବେସର ଟିକେ ଖୁଆଇଦେ? କିଏ କହିବ ମତେ? କିଏ କହିବ?
ଭାଉଜ, ମୁଁ ପରା ଏବେ ବହୁତ ବଡ ହେଇଗଲିଣି। ମୁଁ ଆଉ ତମ ହାତକୁ ଚାହିଁବନି, ମୋ ନିଜ ହାତରେ ମୁଁ ଖାଇଦେବି।
ଏ ପାଗଳା, ଆରେ ରାତି ଅଧରେ ତୁ ସ୍ୱପ୍ନ ଦେଖି ଡରି ଯାଉ, ଆଉ ଭୟରେ ମତେ କୁଣ୍ଢେଇ ଧରି ଚିତ୍କାର କରୁ, ଆଉ ତୋ ମୁଣ୍ଡରେ ତୁ ଥାପୁଡ଼େଇ ନଦେଲେ ତତେ ଜମା ନିଦ ଆସେନି। ତତେ ଛାଡି କେମିତି ବଞ୍ଚି ପାରିବ ରେ ପାଗଳା? ଏଇ ଭାଇଟା ତୋର କେମିତି ବଞ୍ଚି ପାରିବ?
ସତ କହୁଛି ଭାଇ, ମତେ ଆଉ ଜମା ଡର ଲାଗୁନି। ଆଉ ଅନ୍ଧାରକୁ ଦେଖିଲେ ମୁଁ ଆଉ ଜମା ଡରିଯିବିନି। ପ୍ଲିଜ, ତମେ ମାନେ ସ୍ନେହ ମମତା ଶିକୁଳିରେ ମତେ ଆଉ ବାନ୍ଧି ରଖନି। ଆଉ ମୁଁ ଜାଣିଛି, ମୁଁ ଯେତେ ଦିନ ଏ ଘରେ ଥିବି ଆଉ ବିଶୃଙ୍ଖଳା ସେମିତି ଲାଗି ରହିଥିବ। ମୁଁ
ଜୀବନ, ଶୁଣ, ଜୀବନ, ଶୁଣ, ଶୁଣ, ଶୁଣ। କାହିଁକି ଦେଖିବିନି?
କାହିଁକି ସେଇଟା କାହିଁକି ସେଇଟା ଲାଗୁଛ? ଚାଲିଯାଉ ସେଇଟା ଭାଇ ନୁହେଁ, ସେଇଟା ଭଗାରୀ।
ହଁ, ସେଇଟାର ମୋ ଉପରେ ପ୍ରବଳ।
ଆସୁଛି ମଝିଆ ଭାଉଜ। ଆଉ ଗଲାବେଳେ ତୁମକୁ ହାତ ଯୋଡ଼ି ମୋ ଭାଇ ଭାଉଜଙ୍କ ଖୁସି ଭିକ୍ଷା କରୁଛି, ତାଙ୍କୁ ଟିକେ ତମେ ଖୁସିରେ ରଖିବ।
ହଁ, ସେ ଚାଲିଯିବେ। ଯିବାର ଅଛି ଯା। ଏତେ ବଡ଼ ଡାଇଲଗ ମାରିବା କିଛି ଦରକାର ନାହିଁ। ରୋହନ, ଦେଖ, ତମକୁ ହଇରାଣ କରିବା ପାଇଁ ସେ କିଛି ଦାମୀ ଡକୁମେଣ୍ଟ ନେଇ ଯାଉଥିବ। ଦେଖ ତମେ।
ସେ ବ୍ୟାଗରେ କଣ ରଖିଛୁ ଦେଖ।
ଏଇ ଯିବ।
ନା।
ସେ ଭଲରେ ଦେଖାଇବନି। ଆସ ରୋହନ, ଆସ।
ଆଖିର।